ପ୍ରତିଦିନ ଭାଙ୍ଗୁଛି ହାତର ଶକ୍ତି, ଛାଡୁଛନ୍ତି ଗୋଟିଏ ପରେ ଗୋଟିଏ ନେତା। ବରିଷ୍ଠଠୁ ଆରମ୍ଭ କରି କନିଷ୍ଠ ଯାଏଁ ସବୁ କରୁଛନ୍ତି ହାତକୁ ବାଏ ବାଏ। ଏହି ଦଳରେ ରହି ଭୋଟରେ ଜିତି ହେବନି ବୋଲି ସିଧା ସିଧା କହୁଛନ୍ତି। ହାତର ଶକ୍ତିରେ ଫୁଲୁଛି ଶଙ୍ଖ, କଂଗ୍ରେସ ନେତାଙ୍କୁ ନେଇ କରୁଛି ପ୍ରାର୍ଥୀ। ତିନି ଦଳ ମଧ୍ୟରୁ ସବୁଠାରୁ କମ୍ ପ୍ରାର୍ଥୀ ଘୋଷଣା କରିଛି କଂଗ୍ରେସ। କଂଗ୍ରେସ ଜଳକା ହୋଇ ଚାହିଁଛି, ପୁଅ ପାଇଁ ଶଙ୍ଖ ଚିହ୍ନରେ ଭୋଟ ମାଗୁଛନ୍ତି ସୁର। ଦଳ ଛଡା ନେତା ମିଶୁଛନ୍ତି ବିଜେପି ଓ ବିଜେଡିରେ, ହେଲେ କଂଗ୍ରେସକୁ କେହି ଯାଉନାହାନ୍ତି। ଟିକେ ମନେ ପକାନ୍ତୁ ପଛ କଥା। ବିଜେପି ବିଜେଡିର ବାହାଘର କରି ରାଜ୍ୟରେ ମାହୋଲ ସୃଷ୍ଟି କରିଥିଲା କଂଗ୍ରେସ। ଦଳ କହୁଥିଲା ବିଜେଡିକୁ ଭୋଟ ଦେବା ଯାହା, ବିଜେପିକୁ ଭୋଟ ଦେବା ତାହା। ଏଥିପାଇଁ କଂଗ୍ରେସକୁ ଭୋଟ ଦେବାକୁ ଆହ୍ବାନ ଦେଉଥିଲା ଦଳ। ଲାଗୁଥିଲା ଏଥର କଂଗ୍ରେସ 9ରୁ 90 ଛୁଇଁବ। ଗର୍ଜୁଥିଲେ ଅଜୟ କୁମାର, ତାଙ୍କ ସାଙ୍ଗରେ କଂଗ୍ରେସ ନେତା। ହେଲେ ନା ଅଜୟ କୁମାରଙ୍କ ଦେଖାଅଛି ନା କୌଣସି ଦିଲ୍ଲୀ ସ୍ତରୀୟ ନେତାଙ୍କର। କାର୍ଯ୍ୟାଳୟରେ ବସିଛନ୍ତି ସଭାପତି। ନୀତି ନେତା ଦଳ ଛାଡୁଛନ୍ତି। ଅଂଶୁମାନ ମହାନ୍ତି, ଚିରଞ୍ଜୀବ ବିଶ୍ୱାଳ, ଅଧିରାଜ ପାଣିଗ୍ରାହୀ, ଗଣେଶ୍ୱର ବେହେରା, ନିହାର ମହାନନ୍ଦ, ସୁରେନ୍ଦ୍ର ସିଂ ଭୋଇ, କେ ସୂର୍ୟା ରାଓଙ୍କଠୁ ନେଇ ଅରିନ୍ଦମ ଓରଫ ବାପି ସର୍ଖେଲ। ଏବେ ଚର୍ଚ୍ଚାରେ ଅଛି ସନ୍ତୋଷ ସିଂ ସାଲୁଜାଙ୍କ ଇସ୍ତଫା। ସବୁଠୁ ବଡ଼ କଥା ହେଉଛି, କଂଗ୍ରେସର ଯେଉଁ 9 ସିଟିଂ ଏମଏଲଏ ଅଛନ୍ତି, ସେ ଭିତରୁ ଜଣେ ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ ଦଳ ଛାଡ଼ି ବିଜେଡି ଟିକେଟରେ ମଇଦାନକୁ ଓହ୍ଲାଇଲେଣି। ଅନ୍ୟପଟେ ଆଉ ଦୁଇ ବିଧାୟକ ଦଳୀୟ ଟିକେଟ ପାଇ ବି ଶଙ୍ଖ ଧରିବାକୁ ଯାଉଥିବା ଚର୍ଚ୍ଚା ଜୋର ଧରିଛି। ଯେତେ କଂଗ୍ରେସ ନେତା ଦଳ ଛାଡୁଛନ୍ତି, ସେ ଭିତରୁ ପ୍ରାୟ ସମସ୍ତେ ଶାସକ ଦଳକୁ ଡେଉଥିଲା ବେଳେ ୟା ଭିତରେ କେବଳ ନିହାର ମହାନନ୍ଦ ଅତାବିରାରୁ ପଦ୍ମ ଦଳରୁ ଟିକେଟ ଧରିଛନ୍ତି। ଅଧିରାଜ ଓ ଅଂଶୁମାନଙ୍କୁ ବିଜେଡି ଟିକେଟ ମିଳିସାରିଥିଲା ବେଳେ ଚିରଞ୍ଜୀବ ବିଶ୍ୱାଳଙ୍କୁ କିଛି ମିଳିନି। ସେହିପରି ଯଦିଓ ବାପି ସର୍ଖେଲ କେଉଁ ଦଳକୁ ଯିବେ ସେ କାର୍ଡ ଖୋଲି ନାହାନ୍ତି, ପତ୍ନୀ ମୋନିଦୀପା ବିଜେଡିରେ ମିଶିବା ପରେ ଶଙ୍ଖ ଭବନର ଏକ ବୈଠକରେ ତାଙ୍କୁ ଦେଖିବାକୁ ମିଳିଥିଲା। ସେହିପରି କେନ୍ଦ୍ରାପଡ଼ା ଲାଗି ଗଣେଶ୍ୱର ବି ଖୁବ୍ ଶୀଘ୍ର ବିଜେଡିରେ ମିଶିବେ ବୋଲି ଚର୍ଚ୍ଚା ହେଉଛି।
ଶ୍ରମିକମାନଙ୍କ ପାଇଁ କାମ କରିବା ପାଇଁ ଚାହୁଁଛି ଏବଂ ମୋର ଯୋଉ ଟ୍ରେଡ୍ ୟୁନିୟନ ଅଛି, ଟ୍ରେଡ୍ ୟୁନିୟନରେ ଗୋଟିଏ ଫୋକସ୍ ହେବା ପାଇଁ ଚାହୁଁଛି। ଲୋକଙ୍କର କାମ, ପାରାଦୀପ ନିର୍ବାଚନ ମଣ୍ଡଳୀର ଲୋକମାନଙ୍କ ପାଇଁ କାମ ସବୁବେଳେ ମୁଁ କରିଆସିଛି ଏବଂ କରିବି ମଧ୍ୟ। ଆଗାମୀ ଦିନରେ କଣ କରିବି ସେଟା ଲୋକମାନଙ୍କ ସହିତ ଆଲୋଚନା କଲା ପରେ ମୁଁ ଆପଣମାନଙ୍କୁ ଜଣେଇବି। ପାରାଦୀପ ବିଧାୟକ ଟିକଟ ଉପରେ ନା ମୋର ନଜର ଅଛି ନା ମୋ ମିସେସର ନଜର ଅଛି। ରାଜନୀତି ଭିତରେ ଅଛି, ରାଜନୀତି ଭିତରେ ରହିବି।
କେବଳ ସେତିକି ନୁହେଁ, ବିଳମ୍ବରେ ମାତ୍ର 47ଟି ବିଧାନସଭା ଆସନରେ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିଥିଲେ ବି ତାକୁ ନେଇ ମଧ୍ୟ ରାଜ୍ୟ କଂଗ୍ରେସରେ ଅସମ୍ଭାଳ ସ୍ଥିତି। ଏମିତିକି କଂଗ୍ରେସ ନେତା ଶିଶିର ଗମାଙ୍ଗ ଟିକେଟ ବଣ୍ଟନରେ ଡିଲ୍ର ଅଭିଯୋଗ ଆଣିଲେଣି।
କିଏ ସତ କହୁଛି, କିଏ ମିଛ କହୁଛି, ନା କିଏ କେଉଁ ପ୍ରକାର ଡିଲ୍ କରୁଛି, ମାନେ ବିହାଇଣ୍ଡ the scene କ'ଣ ଡିଲ୍ ଚାଲିଛି ନା କାହା ସାଙ୍ଗରେ କ'ଣ ଅଣ୍ଡରଷ୍ଟାଣ୍ଡିଂ ଚାଲିଛି, ମୁଁ ବୁଝିପାରୁନି ଏଇଟା।
ତ ଚିତ୍ରକୋଣ୍ଡାର ଆଶାୟୀ ଶରତ ଚନ୍ଦ୍ର ବୁରୁଦା ଟିକେଟ ବିକ୍ରିର ଅଭିଯୋଗ କଲେଣି।
ଟାର୍ଗେଟ୍ ଆଚିଭ୍ କରିଥିବା ସତ୍ତ୍ୱେ ସେମାନେ ମୋତେ ଯେଭଳି ଭାବରେ ଟଙ୍କା ଜବରଦସ୍ତ ମାଗିବାକୁ ଚେଷ୍ଟା କଲେ, ଏ ସଂକ୍ରାନ୍ତରେ ମୁଁ ପ୍ରଦେଶ କଂଗ୍ରେସ କମିଟିର ସମସ୍ତ ପଦାଧିକାରୀମାନଙ୍କୁ ଜଣାଇଲା ପରେ ମଧ୍ୟ କୌଣସି ପଦକ୍ଷେପ ନେଲେ ନାହିଁ।
ହେଲେ ପିସିସି ସଭାପତି ଏହାକୁ ଖଣ୍ଡନ କରିଛନ୍ତି। ବିଜେଡି ଏବଂ ବିଜେପି ନିଜ ଦଳ ପାଇଁ ନେତା କିମ୍ବା ପ୍ରାର୍ଥୀ ପାଉନାହାନ୍ତି, ସେଥିପାଇଁ ସେମାନେ କଂଗ୍ରେସ ଦଳରୁ ନେତା ନେଇ ପ୍ରାର୍ଥୀ କରୁଛନ୍ତି। କଂଗ୍ରେସ ଦଳ ହିଁ ନେତା ତିଆରି କରେ। ବିଗତ ଦିନରେ କଂଗ୍ରେସ ଦଳରୁ ପ୍ରତ୍ୟାଖ୍ୟାତ ହୋଇଥିବା ଅନେକ ନେତା ଅନ୍ୟ ଦଳକୁ ଯାଇ ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀ ହୋଇଛନ୍ତି ବୋଲି ପିସିସି ସଭାପତି ଶରତ ପଟ୍ଟନାୟକ କହିଛନ୍ତି।
ଗୋଟିଏ ବି ଟଙ୍କା ଯଦି ଦେଇଥିବେ, ରାଜନୀତି ମୁଁ ସଭାପତି ପଦ ନୁହେଁ, ରାଜନୀତି ଜୀବନରୁ ମୁଁ ମାନେ ସବୁଦିନ ପାଇଁ ମୁଁ ଇସ୍ତଫା ଦେଇଦେବି। ରାଜନୀତି ଜୀବନରୁ, ରାଜନୀତି ପୁରା ଓହରିଯିବି। Not a single paisa somebody has given to the Congress president or Congress AICCର କୌଣସି ଲୋକ। ମୋରାରଜୀ ଦେଶାଇ କ'ଣ କଂଗ୍ରେସରେ ନଥିଲେ? ସେ ଯାଇକରି ପୁଣି ପ୍ରଧାନମନ୍ତ୍ରୀ ହେଇଥିଲେ। It is Congress party, Congress produce leaders.
କେବଳ ସେତିକି ନୁହେଁ, ଦଳର ପ୍ରାର୍ଥୀଙ୍କ ବିରୋଧରେ ବିଭିନ୍ନ ସ୍ଥାନରେ ତୀବ୍ର ହେଲାଣି ବିରୋଧର ସ୍ୱର। କେଉଁଠି ବିଧାୟକ ପ୍ରାର୍ଥୀଙ୍କ ବିରୋଧରେ ଅସନ୍ତୁଷ୍ଟଙ୍କ ମେଳି ତ କେଉଁଠି ଇସ୍ତଫା ପର୍ବ। ରାଉରକେଲାରେ ବିଧାୟକ ପ୍ରାର୍ଥୀ ବୀରେନ୍ଦ୍ରନାଥ ପଟ୍ଟନାୟକଙ୍କ ବିରୋଧରେ ଖୋଦ୍ ଜିଲ୍ଲା କଂଗ୍ରେସ ସଭାପତି ରବି ରାୟ ସ୍ୱର ଉଠାଇଛନ୍ତି। ସେହିପରି ପରିବାରବାଦକୁ ବିରୋଧ କରି ନବରଙ୍ଗପୁରରେ କଂଗ୍ରେସ ଦଳର ପଦପଦବୀରୁ ଶତାଧିକ କର୍ମୀ ଇସ୍ତଫା ଦେଇଥିଲା ବେଳେ ରାୟଗଡ଼ା ଜିଲ୍ଲା ଗୁଣୁପୁର ବିଧାନସଭା କ୍ଷେତ୍ରରେ କଂଗ୍ରେସ ପ୍ରାର୍ଥୀ ସତ୍ୟଜିତ ଗମାଙ୍ଗଙ୍କ ପ୍ରାର୍ଥୀତ୍ୱକୁ ବିରୋଧ କରି ବହୁ କର୍ମକର୍ତ୍ତା ଦଳୀୟ ପଦପଦବୀରୁ ଇସ୍ତଫା ଦେଇଛନ୍ତି। ଅପରପକ୍ଷେ ରାୟଗଡ଼ାଠୁ ନେଇ ବିଷମକଟକ ଓ କୋରାପୁଟ ଜିଲ୍ଲା ପଟାଙ୍ଗୀ ନିର୍ବାଚନ ମଣ୍ଡଳୀରେ ବି ଦଳୀୟ ପ୍ରାର୍ଥୀଙ୍କୁ ବିରୋଧ କରି ଘମାସାନ ଲାଗି ରହିଛି।
ରାଉରକେଲା ଟିକଟ ରଘୁନାଥପଲ୍ଲୀ ଅଞ୍ଚଳରେ ଆସୁଛି, ସେଇ ଟିକଟକୁ ଆଉ ଥରେ ତାଙ୍କ ବିଚାର କରନ୍ତୁ ମାନ୍ୟବର ସଭାପତି ଶରତ ପଟ୍ଟନାୟକ ଜୀ। ଯଦି ଆମେ ଫିଲ୍ଡରେ ଯିବା ବିଜେଡି ବିଜେପିକୁ ଫାଇଟ୍ କରିବା ପାଇଁ, ଏଇ କର୍ମୀ ହିଁ ଆମର ଆସେଟ୍ ଅଛନ୍ତି।
ଯଦି କର୍ମୀ ନ ଯିବେ ଲଢ଼ିବା ପାଇଁ, ତ ଆମେ ଏଇ ଇଲେକ୍ସନକୁ ହରେଇଦେବା।
ଆଇଏନ୍ସିର ଯେତିକି ସବୁ ଟାସ୍କ ସବୁ ଦିଆଯାଇଥିଲା, ସେ ସବୁତକ ମୁଁ କରିଛି। ପ୍ରଗମନ ଆପ୍ରେ ମୋର ପ୍ରାୟ 900 ପାଖାପାଖି ମୋର ଭୋଟିଂ ହେଇଛି। ତଥାପି ଯେହେତୁ ମୋତେ ମିଳିପାରିଲାନି, ମୁଁ ବହୁତ ଦୁଃଖିତ ଅଛି ତା ପାଇଁ। କର୍ମୀମାନେ ଯାହା ଚାହିଁବେ ସେୟା ହିଁ ଏଠି ହେବ। କର୍ମୀମାନେ ଯଦି ଚାହିଁବେ କିଛିଟା ପଦକ୍ଷେପ ନେବା ପାଇଁକା, ତାହେଲେ ମୁଁ ସେଥିରେ ସହମତ ରହିବି।
ସେପଟେ ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ ଏଥର ନିର୍ବାଚନ ଲଢ଼ିବେନି ବୋଲି ଘୋଷଣା କରିଥିବା ବେଳେ ବିଜେଡି ଟିକେଟ ପାଇଥିବା ପୁଅ ମନ୍ମଥଙ୍କ ପାଇଁ ବାହାରିବା ଦଳ ପାଇଁ ଅଡୁଆ ସ୍ଥିତି ସୃଷ୍ଟି କରିଛି। Bureau report, Odisha reporter.